ନବରଙ୍ଗପୁର କୁର୍ଲୁ ଘାଟି ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଫଳରେ କାର୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନବରଙ୍ଗପୁରରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କାର୍ଟି ଖାତିଗୁଡ଼ାରୁ ନବରଙ୍ଗପୁର ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ନବରଙ୍ଗପୁର କୁର୍ଲୁ ଘାଟି ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। କାର୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟ ଦୁଇ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ନବରଙ୍ଗପୁର ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ କାର୍ଟି ଖାତିଗୁଡ଼ାରୁ ନବରଙ୍ଗପୁର ଯାଉଥିବା ବେଳେ ଏଭଳି ଦୁର୍ଘଟଣା ହୋଇଛି। ଅଧିକ ସୂଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, କେଉଁ ସମୟରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା କ'ଣ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଗତ ମାନେ ରାତି ଭୋର ସମୟରେ ଘଟଣାଟି ଘଟିଥିବା ଯାହା ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ ଜଣାପଡୁନାହିଁ। ଏବଂ ଯାହା ଜଣାପଡୁଛି, ତେନ୍ତୁଳିଖୁଣ୍ଟି ବ୍ଲକର ଯୋଉ କୁର୍ଲୁ ଘାଟି ରହିଛି ସେଇ ନିକଟରେ ଏଇ ଯୋଉ କାରଟି ଦୁର୍ଘଟଣା ହେଇଛି, ଏଥିରେ 4 ଜଣ ବ୍ୟକ୍ତି ଥିଲେ ଏବଂ ସେଇ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟକ୍ତି 2 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିଚୟ ମିଳିସାରିଛି। ସେମାନେ ହେଲେ ରିତିକ ବିଷୋୟୀ ସଲପା ଗାଁର ଏବଂ ପ୍ରଦୀପ ଟାକରି ହେଉଛନ୍ତି ଉଦୟପୁର ଗାଁର। ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ହେଲେ ସୌମ୍ୟରଞ୍ଜନ ନାୟକ, ତାଙ୍କ ଘର ହେଉଛି ଇନ୍ଦ୍ରାବତୀ, ଏବଂ ଶ୍ରୀପତି କରକରା ଯିଏ ରହିଛନ୍ତି ତାଙ୍କ ଘର ହେଉଛି ଅଞ୍ଚଳଗୁମା। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ସ୍ଥିର ରହିଥିବା ଯାହା ଆମ ନିକଟରେ ଯାହା ସୂଚନା ମିଳୁଛି। କିନ୍ତୁ ମୃତକଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଥିବା ଜଣାପଡୁଛି ହସ୍ପିଟାଲରେ ଏବଂ ମୃତକଙ୍କୁ ସମସ୍ତଙ୍କୁ ନବରଙ୍ଗପୁରରେ ସ୍ଥାନାନ୍ତର କରାଯାଇଛି। ସ୍ୱସ୍ତିକା।